ମଣିଷ କିନ୍ତୁ ପୁରା ଗିଳିଦେବା।
ଧଳା ବସ୍ତା ଭିତରେ ଏ କଣ ଲୋ ମା, ଖାଲି ସଁ ସଁର ଭୟଙ୍କର ଗର୍ଜନ କରୁଛି ଆଉ ରାସ୍ତା ଉପରେ ଫୁଲି ଠିଆ ହୋଇଛି। ମଣିଷ ଗନ୍ଧ ପାଇବା କ୍ଷଣି କାମୁଡ଼ିବାକୁ ଗୋଡ଼ାଇ ଆସୁଛି। ଏଇ ଦେଖୁନାହାନ୍ତି କେମିତି ବଡ଼ ବଡ଼ ଆଖି କରି ଲୋକଙ୍କୁ କଟମଟ କରି ଅନାଉଛି ଆଉ ଗିଳି ଦେବାକୁ ଖାଲି ସୁଯୋଗ ଖୋଜି ହେଉଛି, ଯାହାକୁ ଦେଖି ରାସ୍ତା ଉପରେ ଗଦା ହୋଇଛନ୍ତି ଏବେ ଶହ ଶହ ଲୋକେ। ହଁ ଆଜ୍ଞା, ରାତି ହେଲେ ମଣିଷକୁ ଗିଳିବାକୁ ରାସ୍ତା ଉପରକୁ ମାଡ଼ି ଆସିଛି 17 ଫୁଟର ଅଜଗର। ମାଂସ ଖାଇବା ଲୋଭରେ ଜଙ୍ଗଲରୁ ବାହାରି ଏବେ ସହର ମୁହାଁ ହୋଇଛି। ଆଉ ମଣିଷକୁ ଦେଖିବା କ୍ଷଣି କେମିତି ଶରୀରକୁ ଫୁଲେଇ ଦେଉଛି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଗିଳି ମୋଡ଼ି ଖାଇବାକୁ କେଡ଼େ ବଡ଼ ପାଟିରେ ଆଁ କରୁଛି।
ଆମେ ଇଏ ମୁଇଁ ଦୋକାନ ଯେତେବେଳେ ବନ୍ଦ କରିକି ଗଲା ବେଳକେ ଏଇ ରୋଡ଼ ପାର ହେଉଥିଲା। ଗୋଟେ ସ୍କର୍ପିଓ ବାଲା ଦେଖିଲେ ରୋଡ଼ ପାର ହେଉଥିଲା। ସେମାନେ ଦେଖାଲେ, ଯେତେବେଳେ ଦେଖିଲେ ରୋଡ଼ ପାର ହେଉଛି, ଡ୍ରେନ୍ ଭିତରେ ଢୁକିଗଲା। ସେନେ ଆମେ ଲୋକ ଜମା ହେଇକିରି ଅଟକିଲୁ ବହୁତ ବେଲ ଯା। ତାପରେ ଫରେଷ୍ଟ ବାଲୁ, ପୋଲିସ ବାଲୁ ସବୁ ଫୋନ୍ କଲୁ, କେହି ନାଇଁ ଉଠାଇଲେ ଫୋନ୍। ତାପରେ ଗୋଟେ ଦା ଆମର ଟିକରିପଡ଼ାର, ସେ ଆସିକିରି ସାପକୁ ଧରିଲେ ବର୍ତ୍ତମାନ। ଆରୁ ଆମର ଦାଦା ଗୋଟେ ଆମର ନ୍ୟୁ ଦା ଆଇଲେ, ସେ ଦେଖିଲେ। ତାପରେ ଏଇଟା ଇଏ କରିକିରି ଆମେ ଦେଖିଲୁ, ସାପକୁ ଧରା ହେଲା, ବସ୍ତାରେ ଭରା ହେଲା। ତାପରେ ତ ମିନିମମ୍ 12-13 ଫୁଟ ଥିବା।
22 କେଜି ହେବା ସାପ ଅନୁମାନିକ।
ଭାଇ, ମିନିମମ୍ ବଢ଼ାଇ ସାପ ଇଏ ମଣିଷ କିନ୍ତୁ ପୁରା ଗିଳିଦେବା।
ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସହର ଜୟପୁର ମାର୍କେଟ କମ୍ପ୍ଲେକ୍ସ ରାସ୍ତା କଡ଼ରେ, ଯେଉଁଥିରେ ଏକ ଡ୍ରେନ୍ ଭିତରୁ ମିଳିଛି 17 ଫୁଟ ଲମ୍ବର ଏକ ବିରାଟକାୟ ଅଜଗର ସାପ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 12ଟା ସମୟରେ ଜୟଗୁରୁ ମାର୍କେଟ କମ୍ପ୍ଲେକ୍ସର ମୁଖ୍ୟ ରାସ୍ତାରୁ ଏହି ଅଜଗର ସାପଟିକୁ ଉଦ୍ଧାର କରିଛନ୍ତି ଲୋକେ। ରାସ୍ତା ପାର ହେଉଥିବା ବେଳେ ଏହି ବିରାଟକାୟ ଅଜଗରଟିକୁ ଦେଖିଥିଲେ ଲୋକେ। ଆଉ ଲୋକଙ୍କ ଗହଳି ଦେଖିବା କ୍ଷଣି ତରବର ହୋଇ ଡ୍ରେନ୍ ଭିତରେ ପଶି ଯାଇଥିଲା 17 ଫୁଟର ଅଜଗର। ଆଉ ଭିତରେ ପଶି ରାଗି ଯାଇ ଖାଲି ସଁ ସଁର ଭୟଙ୍କର ଗର୍ଜନ କରୁଥିଲା। ଆଉ ସୁଯୋଗ ପାଇବା କ୍ଷଣି କାମୁଡ଼ିବାକୁ ଖାଲି ଚାହିଁ ରହିଥିଲା ଏହି ଅଜଗର ସାପଟି, ଯାହାକୁ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗ ସ୍ଥାନୀୟ ଲୋକେ ସାପ ଉଦ୍ଧାରକାରୀ ଦଳକୁ ଡକାଇଥିଲେ। ଆଉ ଡ୍ରେନ୍ ଭିତରୁ ବିରାଟକାୟ ଅଜଗରଟିକୁ ଉଦ୍ଧାର କରି ଧଳା ବସ୍ତାରେ ପୁରାଇ ଏବେ ଜଙ୍ଗଲରେ ଛାଡ଼ିଛନ୍ତି।
ସାର୍, ଆମକୁ ଫୋନ୍ ଆସିଲା, ଆମେ ସିଧା ଆସିଲୁ, ଦେଖିଲୁ ଯେତେବେଳେ ପୁଲ ତଲେ ଥିଲା, ପୁଲରୁ ତାକେ ରେସ୍କ୍ୟୁ କଲୁ। ସେଟା ହେଉଛି ଗୋଟେ ବଡ଼ ଅଜଗରଟେ, ସେଟା ହେଉଛି 17 ଫୁଟ। ଧରିଲୁ ବେଲେ ବସ୍ତାରେ ଭରିଲୁ, ନେଇକିରି ଆମେ ତାର ଜାଗାରେ ଛାଡ଼ବାର, ସେନେ ଛଡ଼ା ହେଉଛି।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।